ଆଜି ଚାରିଛକ ଥାନାର ତୃତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଇକି ମୁଁ ବହୁତ ଖୁସି ମନେ କରୁଛି। ଆଉ ସମସ୍ତ ଆମର ନାଗରିକମାନଙ୍କ ସାଙ୍ଗରେ, ଚାରିଛକ ଥାନାର ଯେତେ ବି ସିଟିଜେନ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ବହୁତ ସୁନ୍ଦର ଆମର ଆଲୋଚନା ହେଇଛି। ଆଉ ସେମାନେ ଆମକୁ ଯାହା ଯାହା ସଜେସନ୍ ଦେଇଛନ୍ତି, ତା ଉପରେ ଆମେ ଆଗାମୀ ଦିନରେ କାମ କରିବୁ। ଆଉ ଲୋକଙ୍କର ଯାହା ରେସ୍ପନ୍ସ ଅଛି, ରେସ୍ପନ୍ସ ଶୁଣିକି ନିଜକୁ ବହୁତ ଖୁସି ଲାଗୁଛି କି ଚାରିଛକ ଥାନାରେ ଆମର ଯେଉଁ ପୋଲିସ ବାହିନୀର ଯେଉଁ ଅଫିସର୍ସ ଅଛନ୍ତି, ମାତ୍ର 3 ବର୍ଷରେ ଲୋକଙ୍କର ବିଶ୍ୱାସ ଜିତିବାରେ ସେମାନେ ସକ୍ଷମ ହେଇଛନ୍ତି। ଆଉ ସେମାନଙ୍କର ବିଶ୍ୱାସ ଭାଜନ କରିବା ପାଇଁ ଆମେ ଆହୁରି ପରିଶ୍ରମ କରିବୁ, ଆହୁରି ଭଲ କାମ କରିବୁ।
ସାର୍, ସାଧାରଣ ଲୋକଙ୍କ ସହିତ ଭେଟିଲେ ଏବଂ ତାଙ୍କ ସମସ୍ୟା ବିଷୟରେ ମଧ୍ୟ ଶୁଣିଲେ ଯେ ଚାରିଛକ ଅଞ୍ଚଳରେ ଯାହା ସମସ୍ୟା ଗୁଡ଼ିକ ରହିଛି, ସେଇଗୁଡ଼ିକୁ କିଭଳି ଭାବରେ ଆଗକୁ ତ୍ୱରିତ ପଦକ୍ଷେପ ନିଆଯିବ ସାର୍?
ସବୁ ଅଞ୍ଚଳରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ଆଉ ତାର ଆମେ ସବୁବେଳେ କେମିତି ତାକୁ ସୁଧାର କରିହେବ, କେମିତି ସମାଧାନ କରିହେବ, ତା ଉପରେ କାମ କରୁଛୁ। ଆମ ପାଖରେ ଦକ୍ଷ ଅଫିସର୍ସ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ସେବାରେ ସମସ୍ତେ ସବୁବେଳେ ଅଛନ୍ତି। ଆଉ ଯାହା ଯାହା ଆଜି ମୁଁ ସୁଝାବ ପାଇଛି, ତା ଉପରେ ଆମେ ଆଗାମୀ ଦିନରେ କାମ କରିବୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଆମର ଜନସାଧାରଣ ଏବଂ ପୋଲିସ ସହିତ ସମ୍ପର୍କର ସେତୁକୁ ବାନ୍ଧିବା ପାଇଁ ଏବଂ ଏହା ପ୍ରାୟ ପ୍ରତିବର୍ଷ ଆୟୋଜିତ ହେଇ ଆସୁଛି। ତା ସହିତ ଏ ବର୍ଷ ଥିଲା ଯେ ଏଇ ଯେଉଁ ଥାନା ହେବାର 3 ବର୍ଷ ପୂର୍ତ୍ତି ଅବସରରେ ଆଜି ସେ ଉତ୍ସବ ପାଳନ କରାଯାଉଥିଲା। ଏହି ଅବସରରେ ଆମ ଗଣରେ ଏସ୍ପି ଆସି ପହଞ୍ଚିଥିବାରୁ ସମସ୍ତଙ୍କ ମନରେ ନିଶ୍ଚିତ ରୂପେ ଆନନ୍ଦ ଖେଳିଯାଇଛି, କାରଣ ଯେଉଁ କେତେ ଗୁଡ଼ିଏ ସମସ୍ୟା ଆମର ସର୍ବସାଧାରଣ ଏଠି ଥୋଇଥିଲେ, ଏସ୍ପି ମହୋଦୟ ତାକୁ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ସେସବୁ ସମସ୍ୟାର ଆଶୁ ସମାଧାନ ହେବ।